ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Back to Discover More 995। ଆଜିର ଏ କ୍ଲାସରେ ଆମେ ଡିସ୍କସନ କରିବା ଓଡ଼ିଆ ଗ୍ରାମାରର ପାର୍ଟ ନମ୍ବର 38, ଲୋକବାଣୀ ସମ୍ପର୍କିତ। ଯୋଉ ଆମେ ଡିସ୍କସନଟାକୁ ଅଧା ରଖି ଯାଇଥିଲେ, ତାକୁ ଆମେ ଆଜି କଣ୍ଟିନ୍ୟୁ କରିବା। ଲୋକବାଣୀ, ଲୋକବାଣୀକୁ ଆମେ କଣ କହୁଥିଲେ? ପ୍ରବାଦ ବା ପ୍ରବଚନ ମଧ୍ୟ ବୋଲି କହିପାରୁଥିଲେ। କାହିଁକି ଇଏ ବହୁ ପୁରାତନ କାଳରୁ ଲୋକମାନଙ୍କର ଭାଷାରେ ବ୍ୟବହୃତ ହେଇ ଆସିଛି ବା ଲୋକମାନଙ୍କର କଥାବାର୍ତ୍ତାରେ ବ୍ୟବହୃତ ହେଇ ଆସିଛି। ତ ଆଜି ଦେଖିବା ପ୍ରଥମ କ୍ୱେଶ୍ଚିନ୍, ଆଲ୍ଲାହ ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି, ଅର୍ଥାତ୍ ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳିଥାଏ। ବୁଝିଲା? ଈଶ୍ୱର ଦୟା କଲେ, ଯେମିତି କୁହନ୍ତିନି କି भगवान जब देता है तो छप्पर फाड़ के देता है, जब भी देता है छप्पर फाड़ के देता है। ତ ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳିଥାଏ। ଆକାଶ କଇଁଆ ଚିଲିକା ମାଛ, ଅସମ୍ଭବ କଥା କଳ୍ପନା କରିବା। ଆକାଶ କଇଁଆ ଚିଲିକା ମାଛ, ଅସମ୍ଭବ କଥା କଳ୍ପନା କରିବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଅର୍ଥାତ୍ ନିଜେ ସମର୍ଥ ହେବା। ସବୁବେଳେ ପିଲାମାନେ ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା ପାଇଁ ଚେଷ୍ଟା କରିବା ଉଚିତ। ନେକ୍ସଟ ହଉଛି ଆଖୁ କିଆରୀରେ ପଶିବା ବା କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ। ଦେଖ ପିଲାମାନେ, ଏଇଭଳିଆ ଯୋଉ କ୍ୱେଶ୍ଚିନ୍ ସବୁ ପଡେ ନା, ଇଏ ହିଁ ବହୁତ କ୍ରିଟିକାଲ କରିଦିଏ। ଆଖୁ କିଆରୀରେ ପଶିବା ବହୁତ ସିମ୍ପଲ ସେ ଲାଗୁଛି, କିନ୍ତୁ ତାର ଆନ୍ସର ଦେଖ ପିଲାମାନେ, କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ ନ କରିପାରିବା, ଇଏ ହଉଛି ତାର ଆନ୍ସର। ଡାଇରେକ୍ଟ କ୍ୱେଶ୍ଚିନ୍ ପଡିବ, ତ କେବଳ ମନେ ରଖିବାର ଅଛି କାମ। ଉଡ଼ିଗଲା ଚଢେଇର ପର ଗଣିଦବ, ସିଏ ଏତେ ବୁଦ୍ଧିଆ, ସିଏ ଉଡ଼ିଗଲା ଚଢେଇର ପର ଗଣିଦବ। ଏହାର ଅର୍ଥ ହଉଛି କଣ? ଅତି ବୁଦ୍ଧିଆ। ଉପର ଚିକଣ ଭିତର ଫମ୍ପା, ଏହାର ଅର୍ଥ ହଉଛି ବାହାର ଯୋଉ ସୌନ୍ଦର୍ଯ୍ୟ ଅଛି କିନ୍ତୁ ଭିତର ଶୂନ୍ୟତା। ଉପର ଚିକଣ ଭିତର ଫମ୍ପା। ଆଜିକାଲି ବହୁତ ଲୋକ ଉପର ଚିକଣ ଭିତର ଫମ୍ପା ହେଇସାରିଲେଣି। ନେକ୍ସଟ ହଉଛି ଋଷି ଜଟା ଛିଣ୍ଡେଇବା, ଅର୍ଥାତ୍ ଋଷିଙ୍କ ପାଖରେ ଧୈର୍ଯ୍ୟର ଶକ୍ତିର ବହୁତ ଥାଏ, କିନ୍ତୁ ଋଷି ଯେତେବେଳେ ଜଟା ଛିଡେଇ ଦଉଛନ୍ତି ବା ଜଟା ଛିଡିବା ଅର୍ଥ ହଉଛି ଅତ୍ୟଧିକ କ୍ରୋଧାନ୍ୱିତ ହବା। ବା ଗୋଟେ ଧୈର୍ଯ୍ୟବାନ ଲୋକ ଯଦି ଅତ୍ୟନ୍ତ କ୍ରୋଧ ପ୍ରକାଶ କରେ, ତାକୁ ଆମେ କଣ କହୁଛେ ଯେ ଋଷି ଜଟା ଛିଡେଇବା, ଋଷି ଜଟା ଛିଣ୍ଡାଇବା। ନେକ୍ସଟ ହଉଛି ଏକା ମାଘକେ ଶୀତ ଯାଏ ନାହିଁ, ଅର୍ଥାତ୍ ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏମନ ଖୋଜୁଥାଏ ଯାହା କାଳେ ପ୍ରାପତ ହୁଏ ତା। ଏଇ ଲୋକବାଣୀର ଅର୍ଥ ଗୋଟେ ରୂଢିର ଅର୍ଥ ସହିତ ସମାନ ଅଛି। କଣ ସେଇଟା ନା ବିରାଡି କପାଳକୁ ଶିକା ଛିଡିବା। ଏଇ ଲୋକବାଣୀର ଅର୍ଥ ଯାହା, ସେଇ ରୂଢିର ଅର୍ଥ ମଧ୍ୟ ସମାନ, ଅର୍ଥାତ୍ ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ଆଉ ଗୋଟେ ଆକ୍ଚୁଆଲି ଆଉ ଗୋଟେ ଅଛି, ଏକ୍ଜାକ୍ଟଲି ମନେ ପଡୁନି ସିଏ ମତେ, ଯଦି ଯାହାକୁ ମନେ ପଡୁଛି କମେଣ୍ଟ ସେକ୍ସନ ଦେବ। ବୈଦ ସହିତ ଜଡିତ, ବୈଦ ସହିତ ଜଡିତ ଅଛି। ଯଦି କାହାର ମନ ଥାଏ ମତେ କମେଣ୍ଟ ସେକ୍ସନ ଦେଖିକି ଜଣେଇବ। ଓଟ ମୁହଁରେ ଜିରା, ଅର୍ଥାତ୍ ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। ନେକ୍ସଟ ହଉଛି ଔଷଧ ରାଗରେ ତାଟିଆ କାମୁଡ଼ିବା, ପ୍ରକୃତ ଲୋକ ବିରୋଧରେ କିଛି ନ କହିପାରି ଅନ୍ୟ ଉପରେ ରାଗିବା, ଅର୍ଥାତ୍ ଔଷଧ ରାଗରେ ତାଟିଆ କାମୁଡ଼ିବା। ୟା ଉପରେ ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ ପଡୁଛି, ତ କେୟାରଫୁଲ ରହିବ, କୌଣସି ଭିତରୁ ପଡିବ ନାହିଁ। ଡାଇରେକ୍ଟ ଗୋଟେ ମନେକର ମୁଁ କହି ରଖୁଛି କେମିତି କ୍ୱେଶ୍ଚିନ୍ ଦଉଛି ଏର। ମନେକର ଗୋଟେ କ୍ୱେଶ୍ଚିନ୍ ଦେଲା, ଟିକେ ମୁଁ ତମକୁ ଏଠି କହି ରଖୁଛି ଏକ୍ଜାକ୍ଟଲି କେମିତି କ୍ୱେଶ୍ଚିନ୍ସ ପଡୁଛି। ଦେଖ, କ୍ୱେଶ୍ଚିନ୍ କେମିତି ପଡିବ ଯେ କଷ୍ଟ କଲେ କୃଷ୍ଣ ମିଳେ, କଷ୍ଟ କଲେ, କଷ୍ଟ କଲେ, କଷ୍ଟ କଲେ କୃଷ୍ଣ ମିଳେ, ଏମିତି ଦେଇଥିବ। ଚାରିଟା ଅପସନ ଦେଇଥିବ, A B C D option, ଚାରିଟା ଅପସନ ଦେଇଥିବ। ତମକୁ ଚୁଜ କରିବାକୁ ପଡିବ ଯେ କଷ୍ଟ କଲେ କୃଷ୍ଣ ମିଳେର ଆକ୍ଚୁଆଲି ଅର୍ଥଟା ହଉଛି କଣ। ଅର୍ଥ ହଉଛି ସିମ୍ପଲ ସା ନା ସବୁ ସିଦ୍ଧି ବା ପରିଶ୍ରମ ବା ସଫଳତାର ମୂଳ କାରଣ ହଉଛି କଠିନ ପରିଶ୍ରମ। ମୂଳ କାରଣ ହଉଛି କଠିନ ପରିଶ୍ରମ। କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଏଇଟା ପିଲାମାନେ ବହୁତ ବାରମ୍ବାର ପଡୁଛି। ଏଇଟା ଗୋଟେ ପଡୁଛି, କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଇମ୍ପୋର୍ଟାଣ୍ଟ ରହିବ। ଏହାର ଅର୍ଥ ହଉଛି ଦୃଢ ବଚନ ବା ଆର୍ଷ ବଚନ। କବି ତୁଣ୍ଡ ଯେମିତି, ମେଣ୍ଢା ମୁଣ୍ଡ ବି ସେମିତି ଦୃଢ ବଚନ। କଂସାରୀ ଘର ପାଲାକୁ କୁଲା ଢାଉଁ ଢାଉଁ, ଅର୍ଥାତ୍ ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା ହଉଛି କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ନେକ୍ସଟ ହଉଛି କଙ୍କଡାକୁ ଗୋଳିଆ ପାଣି ସୁଧି। ଦେଖିବେ, ବହୁତ ପ୍ରକାର ଲୋକ ଅଛନ୍ତି, ବହୁତ ଅସାଧୁ ଲୋକ ଅଛନ୍ତି, ଯୋଉମାନେ କି ଭଲ ପରିସ୍ଥିତି ରହିବା ପାଇଁ କେବେ ଚାହାନ୍ତିନି। ସେ ଲୋକଙ୍କର ପ୍ରକୃତି ହଉଛି ସେୟା ଯେ ସେମାନେ ଯୋଉଠି ଟିକେ ଗଣ୍ଡଗୋଳ ହଉଥିବ, ଯୋଉଠି ଟିକେ ପାଟିତୁଣ୍ଡ ହଉଥିବ, ସେଇ ଜାଗାରେ ରହିବା ପାଇଁ ଭଲ ପାଆନ୍ତି, ଯୋଉଟା କୁହାଯାଏ ଯେ କଙ୍କଡାକୁ ଗୋଳି ପାଣି ସୁହାଏ ବା ଅସାଧୁ ଲୋକଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୋଇଥାଏ। ନେକ୍ସଟ ଦେଖିବା, କାହାର ପୁଷ ମାସ ତ କାହାର ସର୍ବନାଶ। ଅର୍ଥାତ୍ ଜଣଙ୍କର ଭଲ ବେଳେ ଅନ୍ୟ ଜଣଙ୍କର କ୍ଷତି ବା ଜଣଙ୍କର ଭାଗ୍ୟ ଭଲ ବେଳେ ଅନ୍ୟ ଜଣଙ୍କର ଭାଗ୍ୟ ଖରାପ। ଯେମିତି ଜଣଙ୍କର କପାଳ ଖୋଲା ବେଳେ ଜଣଙ୍କର କପାଳ ଫାଟିବା, ଏଇଭଳି ଅର୍ଥରେ ବ୍ୟବହାର ହୁଏ କାହାର ପୁଷ ମାସ ତ କାହାର ସର୍ବନାଶ। ନେକ୍ସଟ ଦେଖିବା କୂପମଣ୍ଡୁକ। କୂପମଣ୍ଡୁକର ଅର୍ଥ ହଉଛି ଯେମିତି ଗୋଟେ କୂଅ ଭିତରେ ଗୋଟେ ବେଙ୍ଗ ରୁହେ, ଯଦି ଗୋଟେ କୂଅ ଭିତରେ ବେଙ୍ଗ ରୁହେ ଏବଂ ବେଙ୍ଗର କୌଣସି ପ୍ରକାର ବେଙ୍ଗ ଭାବେ ଯେ ଏଇ ଯୋଉ କୂଅଟା ହିଁ ତା ପାଇଁ ସାରା ଦୁନିଆ, ସେ ବାହାର ଖବର କିଛି ଜାଣିନଥାଏ। ବା ଏହାର ଅର୍ଥ ହଉଛି ସଂକୁଚିତ ପରିବେଶରେ ବଢିଥାଏ। ଯେମିତି ବେଙ୍ଗ ଭାବେ ଯେ ଏଇ କୂଅଟା ହିଁ ହଉଛି ମୋର ସାରା ପୃଥିବୀ, ସାରା ଦୁନିଆ, ସେମିତି କୂପମଣ୍ଡୁକ ଆମେ କୋଉ କ୍ଷେତ୍ରରେ ବ୍ୟବହାର କରୁଛେ ନା ସଂକୁଚିତ ପରିବେଶରେ ବା ଯିଏ ବାହାର ଦେଶ ଦୁନିଆ ବିଷୟରେ ଅଧିକ ଜାଣେ ନାହିଁ, ତାକୁ କଣ କୁହାଯାଏ? ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତି। ଏ ହୋପ ସମସ୍ତଙ୍କର କ୍ଲିୟର ହେଇସାରିଥିବ। ନେକ୍ସଟ କ୍ଲାସରେ ଆମେ ଆହୁରି ଡିସ୍କସନ କରିବା। ତ ବାସ୍, ଆଜି ପାଇଁ ଆମେ କ୍ଲାସଟିକୁ ପିଲାମାନେ ଏଇଠି ଏଣ୍ଡ ଅପ୍ କରିବା। କ୍ଲାସ କେମିତି ରହିଲା, କଣ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖି ଜଣାଇବେ। So guys, thank you so much for watching video. Take care and bye bye. PSC Unacademy OPSC ସବସ୍କ୍ରିପସନରେ ତମର କଣ ବେନିଫିଟ ରହିବ, ମୁଁ ଟିକେ ତମକୁ ବ୍ରିଫଲି କହିଦଉଛି। କହିବା ହଉଛି, ଷ୍ଟେଟ ଲେଭେଲରେ ଆମର ଯେତିକି ବି ଏକ୍ଜାମିନେସନ ହଉଛି, that may be conducted by OSSC ବା OSSSC ହଉ ବା OMC junior clerk ହଉ, ASO examination, ବହୁତ ସାରା ଏକ୍ଜାମିନେସନ କଣ୍ଡକ୍ଟ ହଉଛି ଷ୍ଟେଟ ଲେଭେଲରେ। ତ ସେଇ ସମସ୍ତ ଏକ୍ଜାମିନେସନ ପାଇଁ ତମେ ଅନଏକାଡେମୀ OPSC YouTube ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବ। କଣ ହଉଛି ଏଠି ପର୍ଟିକୁଲାର, କଣ କଣ କ୍ଲାସେସ୍ ହଉଛି, ମୁଁ ଟିକେ ତମକୁ ଫଟାଫଟ ବ୍ରିଫଲି କହି ରଖୁଛି। ବହୁତ ସାରା ଟପ୍ ଏଜୁକେଟର ଅଛନ୍ତି, ଯୋଉମାନେ କି ଭଲରୁ ଭଲ କ୍ଲାସ ଦଉଛନ୍ତି ଆଉ ଡେଲି ଲାଇଭ କ୍ଲାସ ହଉଛି। ଜବ୍ ଆସ୍ପିରାଣ୍ଟ ପାଇଁ ଗୋଟେ ଭଲ ନିଶ୍ଚିତ ଭାବରେ ଅନଏକାଡେମୀ ଲାଇଭ OPSC platform ରହିବ। ଡେଫିନେଟଲି ଗୋଟେ ଫ୍ରି କ୍ଲାସେସ୍ କରିକି ଦେଖ, ଯଦି ଭଲ ଲାଗିବ, you can go for the plus courses. ଏଠି କଣ କଣ ଦିଆଯାଉଛି କୋର୍ସ ଆମର ଦେଖ, କଣ କଣ କୋର୍ସ ଦିଆଯାଉଛି। ପ୍ରଥମ କଥା ଆମର OAS mains ହେଲା, ଯେମିତିକି OPSC କହିଲି ମୁଁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, OAS mains ର ଅପସନାଲ ପେପର ର ମଧ୍ୟ ଦିଆଯାଉଛି। କେବଳ କମ୍ପଲସରି ପେପର ନୁହଁ, ତା ସହିତ optional paper, OCS mains, ASO course, ଯେମିତି ମୁଁ କହିଲି OMC junior clerk, city BEd ର ମଧ୍ୟ ଏକ୍ଜାମିନେସନ ହଉଛି ଆଉ ବହୁତ ଶୀଘ୍ର ସିଟି ବିଏଡ ର ମଧ୍ୟ କୋର୍ସ ଆମର ଲଞ୍ଚ ହଉଛି। ତ OTET, OSTT ଏବଂ OAVS Odisha ଆଦର୍ଶ ବିଦ୍ୟାଳୟର ମଧ୍ୟ କ୍ଲାସେସ୍ ହଉଛି। OSSC junior clerk ର ମଧ୍ୟ କ୍ଲାସେସ୍ ଷ୍ଟାର୍ଟ ହବ। ଖାସ କରିକି ସିଟି ବିଏଡ ଏବଂ ASO ର କୋର୍ସ ଆଗକୁ ଆମର ଆରମ୍ଭ ହେବାକୁ ଯାଉଛି, ବେଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଟ୍ରାଏ କର, ଫ୍ରି କ୍ଲାସେସ୍ ଆଟେଣ୍ଡ କର। ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲ ନାଁ ହଉଛି ଅନଏକାଡେମୀ OPSC live YouTube channel. ସେଠି ଫ୍ରି କ୍ଲାସେସ୍ କେତୋଟି ଆଟେଣ୍ଡ କର, ଅନଏକାଡେମୀ ଆପ୍ଲିକେସନ କୁ ଡାଉନଲୋଡ କର। ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ପ୍ରୋଭାଇଡ କରିଦଉଛି। You can get that link in the description box below. ଆଉ କଣ ରହୁଛି ପିଲାମାନେ ଦେଖ, ୟାର ମୁଁ ଯେମିତି କହିଲି କଣ କଣ ପ୍ରୋଭାଇଡ କରାଯିବ ତମମାନଙ୍କୁ। ପ୍ରୋଭାଇଡ କରାଯିବ live classes, daily daily live classes ହଉଛି ଡିଫରେଣ୍ଟ ଡିଫରେଣ୍ଟ ଟିଚରଙ୍କର। ଏଭ୍ରି ଯେଟା କୁଇଜ ସେସନ ହଉଛି, ଟେଷ୍ଟ ସିରିଜ ମଧ୍ୟ ଦିଆଯାଉଛି। ତା ସହିତ ମାନେ 3ଟାରୁ 4ଟାର କ୍ଲାସ ଏଣ୍ଡରେ ଗୋଟେ ଗୋଟେ ଡାଉଟ କ୍ଲିୟରିଂ ସେସନ ମଧ୍ୟ ରଖାଯାଉଛି ଏବଂ ବହୁତ ଭଲ ଭଲ educators are there to provide you better quality and better quality content. Okay, next ଦେଖିବା ଆଉ କଣ ରହିଲା ଆମର। ପିଲାମାନେ, ବାରମ୍ବାର କହୁଛି, ଦେଖ, ଯୋଉମାନେ ବି ଜବ୍ ସିକର୍ସ ଅଛନ୍ତି, ଯୋଉମାନେ ଜବ୍ ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଅନଏକାଡେମୀ ଲାଇଭ OPSC ଗୋଟେ ଭଲ ପ୍ଲାଟଫର୍ମ ହବ। ମୁଁ କହିବା କଥା, ଫାଷ୍ଟ ଫ୍ରି ଲାଇଭ କ୍ଲାସ କେତେଟା ଆଟେଣ୍ଡ କର, ଆପ୍ଲିକେସନ ଡାଉନଲୋଡ କର, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ ଡାଉନଲୋଡ କର। ତା ସହିତ ତମମାନେ ମଧ୍ୟ କରିପାରିବ ଯେ ୟାର କୋର୍ସ ଫି କେତେ ରହୁଛି। କୋର୍ସ ଫି ଡିଫରେଣ୍ଟ ଡିଫରେଣ୍ଟ ରହୁଛି, ସମୟ ସମୟ ଅନୁସାରେ ଅପଡେଟ ମଧ୍ୟ ହଉଛି। ଆଉ 12 ମନ୍ଥସ ବା 2 ଇୟର ପାଇଁ କୋର୍ସ ରହୁଛି 7000, ଯୋଉଟା କି ଭଲ ରହିବ। ଏଇଠି ପିଲାମାନେ ଦେଖୁଛ, have a referral code ଲେଖା ହେଇଛି ନା, ଯେ ରେଫରାଲ କୋଡ ଯଦି ତମେ ୟୁଜ କରିଦଉଛ, ପ୍ରସାଦ ଲାଇଭ କୋଡ ୟୁଜ କରୁଛ, ପ୍ରସାଦ ଲାଇଭ, PRASADLIV use କରିଦଉଛ, you can get 10% off, instant 10% off। ମାନେ 7000 ରେ ତମକୁ 700 ଅଫ୍ ମିଳିଯିବ। You have to pay only ₹6300. ତ ପ୍ରସାଦ ଲାଇଭ କୋଡଟାକୁ ମନେ ରଖ। କେବଳ ଅନଏକାଡେମୀ OPSC ନୁହଁ, ଅନ୍ୟ କୌଣସି ଯଦି ତମେ ଚୁଜ୍ କରୁଛ, whether that may be UPSC ହଉ, ଯେକୌଣସି ଇଣ୍ଡିଆରେ ଏମିତି କୌଣସି ଏକ୍ଜାମିନେସନ ଯୋଉ ନାହିଁ ଯୋଉଟା କି ଅନଏକାଡେମୀ ଲାଇଭ୍ OPSC ତମକୁ ପ୍ରୋଭାଇଡ କରୁନାହିଁ। ସୋ ଯେକୌଣସି କୋର୍ସ, IIT JEE ହଉ, ନିଟ୍ ଏକ୍ଜାମିନେସନ, ଯେକୌଣସି ଏକ୍ଜାମ ପାଇଁ ଯଦି ତୁମେ ପ୍ରସାଦ ଲାଇଭ୍ କୋଡ୍ ୟୁଜ କରୁଛ, then you can easily get 10% off, okay? ତ ମୁଁ କହି ରଖୁଛି ଆଉ କଣ କଣ ଆମର ଫେସିଲିଟି ତମକୁ ଏଠି ଆଭେଲେବଲ କରାଯିବ। ଦେଖ, ଫେସିଲିଟି କଣ ରହିଛି ଆମର। ଯେମିତିକି ଏଇଠି ଦେଖିପାରୁଛ, ଦେଖ, ବହୁତ ଶୀଘ୍ର ମନ୍ଥନ ବିଏଡ୍ କୋର୍ସ ମଧ୍ୟ ଆରମ୍ଭ ହବ, ଯୋଉଟା କି paper 1 arts and science, paper 2 arts ପାଇଁ ଚିନ୍ମୟ sir aptitude, Laxmidhar sir education and GA reasoning, Kishore sir English, ବହୁତ ସାରା ଟିଚର ଅଛନ୍ତି ଏବଂ ଏଇ କୋର୍ସ ଆମର ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତ ଦେଖିପାରୁଥିବ, ବହୁତ ସାରା କୋର୍ସ ଆଭେଲେବଲ ଅଛି। ତମେ ନିଶ୍ଚିତ ଭାବରେ ଟ୍ରାଏ କର, ଫ୍ରି କ୍ଲାସେସ୍ ଆଟେଣ୍ଡ କର। ମୋ କହିବା ଅନୁସାରେ ଫ୍ରି କ୍ଲାସେସ୍ ଆଟେଣ୍ଡ କର। If you are satisfied, then only go for the plus courses, okay? Manthan B.Ed course ମଧ୍ୟ ରହୁଛି। ଯେମିତି କହିଲି, ବିଏଡ୍ ପାଇଁ ବହୁତ ଭଲ ଭଲ ଟିଚର ଅଛନ୍ତି। ମୋର କୋର୍ସ ମଧ୍ୟ ତମେ ଦେଖିପାରିବ, ବିଏଡ୍ ପାଇଁ ଆଭେଲେବଲ ଅଛି। ତା ସହିତ ଏବେ ବହୁତ ଶୀଘ୍ର ASO ପାଇଁ, ASO, okay, ASO examination ପାଇଁ ମଧ୍ୟ ସାମର୍ଥ୍ୟ କୋର୍ସ ଲଞ୍ଚ ହେଇଛି। ତାକୁ ମଧ୍ୟ ଏନରୋଲ କରିପାରିବ। ବହୁତ ଭଲ ଭଲ ଟିଚର ଅଛନ୍ତି। ଟିଚର ମାନଙ୍କର ଲିଷ୍ଟ ଏଠି ଆମକୁ ପ୍ରୋଭାଇଡ କରିଦିଆଯାଇଛି। ତା ସହିତ ଯେମିତି ଦେଖିପାରୁଥିବ, ବହୁତ ସାରା କୋର୍ସ ଆଭେଲେବଲ ଅଛି। ଯଦି ମୁଁ ବ୍ରିଫଲି କହିବାକୁ ଚାହିଁବି ଯେ କୋର୍ସେସ ର ଭରମାର ଅଛି, ବହୁତ ଭଲ ଭଲ ଟିଚର ଅଛନ୍ତି ଏବଂ ମୁଁ ଯଦି ତମକୁ ବ୍ରିଫଲି କହିବି, ଇଣ୍ଡିଆର ଅଲ୍ ଏକ୍ଜାମିନେସନ, ଯେତିକି ବି ଏକ୍ଜାମିନେସନ ହଉ, ସିଏ ଆମର ଷ୍ଟେଟ ଲେଭେଲ OPSC ଠାରୁ ଆରମ୍ଭ କରିକି ନ୍ୟାସନାଲ ଲେଭେଲରେ UPSC examination ପାଇଁ ହଉ, IIT, JEE, NEET, ଯାହା ବି ଏକ୍ଜାମିନେସନ ତମେ ଅଛି, ଏକ୍ଜାମିନେସନ ଶୁଣିଛ, କେଟ୍ ଏକ୍ଜାମିନେସନ ହଉ, ସେ ସମସ୍ତ କୋର୍ସକୁ ତମେ ଏଠି ଆକ୍ସେସ କରିପାରିବ। ସୋ ଡାଉନଲୋଡ କରିବା ପାଇଁ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଆଉ କୋର୍ସ ବାଇ କରିବା ସମୟରେ ଏଇ ଯୋଉ କୋଡ ଅଛି, ଏଇ କୋଡକୁ ମନେ ରଖିବ। ରେଫରାଲ କୋଡ ହଉଛି ପ୍ରସାଦ ଲାଇଭ। ଇନଷ୍ଟାଣ୍ଟଲି ତମକୁ 10% ଡିସକାଉଣ୍ଟ ମିଳିଯିବ। ତ କେମିତି ରହିଲା ତମର ଏକ୍ସପିରିଏନ୍ସ ଅନଏକାଡେମୀରେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖି ଜଣେଇବ। ସୋ ଗାଇସ୍, ଆଜି ପାଇଁ।